ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଆପଣଙ୍କ ପାଖକୁ ଏକ ନେଇକି ଆସିଛି ଆଉ ଏକ ନୂଆ ଭିଡ଼ିଓ ସାଙ୍ଗେ। ଇଏ ଦେଖିପାରୁଥିବ, ବର୍ତ୍ତମାନ ଆମର ରାତି ହେଇଗଲାଣି। ପାଣୁ ଭାଇ ଆମର ରୋଷେଇ ଷ୍ଟାର୍ଟ ବି କରିଦେଇ ସାରିଲେଣି। ବର୍ତ୍ତମାନ ଏଇ ଦେଖିପାରୁଥିବ ଆମର ରୁମ୍। ଆମର ଏଠି ଉପରେ ଶୁଆଯାଉଥିଲା। ଆମର କିଛି ବାଳୁଙ୍ଗା ପିଲା ଲାଇନ୍ ଦେଖ ଏମିତି କାଟୁଛନ୍ତି, ଦେଖ କେତେ ହଇରାଣ କରୁଛନ୍ତି। ଏ ଦେଖିପାରୁଥିବ, ଦେଖ, ପୁଣି ଟିକେ ସମୟ ପରେ ପୁଣି ଲାଇନ୍ଟି ଆସିବ। ଆଉ ଏମିତିଆ ଯଦି ପିଲା ରହିବେ ରୁମ୍ରେ, ତାହେଲେ
कौन है ये लोग? कहां से आते हैं ये?
ଆମ ବ୍ଲଗ୍ ବି ଟିକେ ଠିକ୍ ସେ ହେଇପାରିବନି। ଆଉ ଲାଇଟ୍ ବି ଜଳୁଛି, ପିଲାମାନେ ଜଳେଇବେ ଦେଖ। ଏଇ ଏମିତି ଯଦି ସିଷ୍ଟମ୍, ମୁଁ ଆପଣଙ୍କୁ କେମିତି ଦେଖେଇବି ଆମର ସିଷ୍ଟମ୍ କେଉଁ ଭଳିଆ ସବୁ ଚାଲିଛି। ଆଉ ଇଏ ଆମର ପାଣ୍ଡିଆନ ବାବୁ ଶୋଇଛନ୍ତି। ଇଏ ଦେଖିପାରୁଥିବେ, ବହୁତ ମେହନତ କରିକି
अब ये कौन है बे?
ଯାଇଛନ୍ତି ଆଜି। ତାଙ୍କ ମୋବାଇଲରେ ସେ ଟିକେ ବହୁତ ବିଜି ରହୁଛନ୍ତି। ଇଏ ଦେଖିପାରୁଥିବ, ଅନ୍ଧାରିଆଟା ମୁଁ ଦେଖିଛି, ଦେଖିପାରୁନି। ଆପଣ ଦେଖିପାରନ୍ତି ନା ନାହିଁ ମୁଁ ଜାଣିପାରୁନି। ଆଉ ପାଣ ଭାଇ ଆମ ଗ୍ୟାସ୍ରେ ଏଇଟା ବସେଇଛନ୍ତି। ଦେଖ, ଡାଲି ଏଠି ବସିଛି ଡାଲି। ପାଣ ଭାଇ ଆମର ଯାଇଛନ୍ତି ଆଗ ପଟେ। ବାହାରେ ଆମର ଦୁଇଟା ଚୁଲି, ଯେହେତୁ ଆମର ବର୍ଷା ଆଉ ଖରା ନେଇକି ଆମର ରୋଷେଇଟା ହୁଏ। ଯେହେତୁ ଯଦି ଆମର ଖରା ହୁଏ, ଆମର ବାହାରେ ରୋଷେଇ ହୁଏ। ଆଉ ଯଦି ଆମର ବର୍ଷା ଯଦି ହେଇଯିବ ହେଲେ ଆମର ଗ୍ୟାସରେ ରୋଷେଇ ହୁଏ। ଆଉ ଏଇ ଯେଉଁ ଦେଖିପାରୁଥିବେ, ଏଇଟା ଆମ ଗ୍ୟାସ୍। ଆମର ଏବେ ବର୍ଷା ହେଉନି, ହେଲେ ବି ବାହାରେ ରୋଷେଇ ଚାଲିଛି। ଆଉ
अच्छा, ठीक है।
ଇଏ ଦେଖିପାରୁଥିବ, ଡାଲି ପୁରା ଅନ୍ଧାରରେ ବସିଛି। ଇଏ ଦେଖିପାରୁଥିବ, ଗ୍ୟାସ୍ କେତେ ସ୍ଲୋରେ ପାଣ ଭାଇ ଆମର ଲଗେଇଛନ୍ତି ଇଏ ଗ୍ୟାସ୍। ଇଏ ଦେଖିପାରୁଥିବ, ଆମେ ଏଇ ରୁମ୍ରେ ରହୁଛୁ। ଆଉ ଦିନ
और अभी तो रुको, क्लाइमैक्स अभी बाकी है।
ତ ସାଙ୍ଗମାନେ ଟାଇମ୍ ମିଳୁନି ମୋତେ ଭିଡ଼ିଓ ବନେଇବାକୁ। ରାତି ଯେହେତୁ ଟିକେ ଟାଇମ୍ ମିଳୁଛି, ସେଥିପାଇଁ ମୁଁ ଟିକେ ଟାଇମ୍ ମିଳୁଛି, ସେଥିପାଇଁ ମୁଁ ଟିକେ ବନେଇ ଦେଉଛି ଗୋଟେ ଭିଡ଼ିଓ ରାତି ସିନ୍। ଇଏ ଦେଖିପାରୁଥିବ ଆମର ରୁମ୍। ଏଠି ଆମେ କହୁଥିଲି ଯେଉଁ ପିଲାମାନେ ଲାଇନ୍ କାଟି ଦେଇଥିଲେ, ସେଥିପାଇଁ ପୁଣି ଅଟକି ଯାଇଥିଲି ଟିକେ ମଝିରେ। ଇଏ ଦେଖିପାରୁଥିବ, ଆମେ ଉପରେ ଶୋଉଥିଲୁ, ଆମର ହାଇଟ୍ ଖଟ ଭଳିଆ ଥିଲା। ଏଟା ସବୁ ଫ୍ଲାଇବୋର୍ଡ଼ ଆମର ବ୍ରିଜ୍ କାମ ପାଇଁ ଆସିଥିଲା। ଆଉ ପିଲା ଅଧିକ ହେଇଯିବାରୁ ଆମେ ଯେଉଁ ଆମର ମେମ୍ବର ଟିକେ ବଢ଼ିଗଲେ, ଆଉ ଦୁଇ ଜଣ ଆମର ପଳେଇ ଆସିଲେ ଷ୍ଟାଫ୍। ଇଏ ଦେଖିପାରୁଥିବ, ଇଏ ଆଜି ଆସୁ ଆସୁ ୟାର ଦେଖିପାରୁଥିବ, ଜ୍ୱରରେ ପୁରା
बड़ा हरामी हो बेटा।
ଛତରେ ହେଇକି ପୁରା ସିଷ୍ଟମ ଖରାପ ହେଇସାରିଲାଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ଗୋଟେ ପିଲା ଆମର ଯାଇଛି ବାହାରକୁ। ଆଉ ଏବେ ଆମର ରୋଷେଇ ଚାଲିଛି ସାଙ୍ଗମାନେ, ରୋଷେଇ ଚାଲିଛି। ସେଥିପାଇଁ ଏଇଟା ଆମେ ପ୍ଲାଇବୋର୍ଡ଼ ଆଉ ଆମର ଦୁଇଟା ପଡ଼ିଥିଲା। ଯେହେତୁ ଆମର ପିଲା ଦୁଇ ଚାରି ଜଣ ଥିଲୁ, ଆଉ ଏବେ ଆଠ ନଅ ଜଣ ହେଇଗଲାଣି, ସେଥିପାଇଁ ଆମେ ଟିକେ ତିନିଟା ବୋର୍ଡ଼ ପକେଇକି ତାକୁ
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଟିକେ ଚଉଡ଼ା କରିଦେଇଛୁ। ଏ ଦେଖିପାରୁଥିବେ। ଆଉ ରୋଷେଇବାସ ବି ହେଇଗଲାଣି, ଆମେ ଏବେ ଖାଇବୁ। ଖାଇବା ଟାଇମ୍ ବି ହେଇଗଲାଣି, ଆଉ ଖାଇବାକୁ ଯିବୁ ଏବେ। ସାଙ୍ଗମାନେ, ବାଏ।